ଗୋଡ଼ ଭାଙ୍ଗିଯିବାରୁ ଅଲୋଡ଼ା ହୋଇଗଲେ ବୃଦ୍ଧ। ବଞ୍ଚି ଥାଉ ଥାଉ ମଶାଣିରେ ଛାଡ଼ି ଚାଲିଗଲେ ପୁଅ ସମାନ ପୁତୁରା। ନିର୍ଜନ ମଶାଣିରେ ଏକାକୀ ଦିନ କାଟୁଥିଲେ ବୃଦ୍ଧ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଈ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଅମାନବୀୟ ହୃଦୟ ବିଦାରକ ଚିତ୍ର, ଯାହା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ସିମିନଈ ଗାଁର ଚନ୍ଦ୍ରମଣି ମହାରଣା, ବୟସ 62 ବର୍ଷ। ଏକ ଘର ଭଡ଼ା ନେଇ ଏକାକୀ ରହୁଥିଲେ ଚନ୍ଦ୍ରମଣି। ସେ ଅବିବାହିତ ହୋଇଥିବାରୁ ନିଜେ ରୋଷେଇ କରି ଖାଉଥିଲେ। 15 ଦିନ ତଳେ ସେ ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। କିନ୍ତୁ ସେବା କରିବା ବଦଳରେ ତାଙ୍କ ପୁତୁରା ତାଙ୍କୁ ଗାଁ ମଶାଣିରେ ଥିବା ଏକ ପିଣ୍ଡି ଉପରେ ଛାଡ଼ି ଦେଇଥିଲେ। ସେଠାରେ ତାଙ୍କୁ ଖାଦ୍ୟପେୟ ଦେଉଥିଲେ। ବୃଦ୍ଧ ଚନ୍ଦ୍ରମଣିଙ୍କ ଜଣେ ପୁତୁରା ଡାକ ବିଭାଗରେ ଚାକିରି କରୁଥିବା ବେଳେ ଅନ୍ୟ ଜଣେ ଅଟୋ ଚାଳକ। ଦୁଇ ପୁତୁରା ଶୀତତାପ ନିୟନ୍ତ୍ରିତ ଘରେ ରହୁଥିବା ବେଳେ ବୃଦ୍ଧ ଚନ୍ଦ୍ରମଣିଙ୍କୁ ମଶାଣି ପିଣ୍ଡାରେ ଏକାକୀ ରହିବା ପାଇଁ ଛାଡ଼ିଦେବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ସେପଟେ ଘଟଣା ପ୍ରଘଟ ହେବା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବୃଦ୍ଧ ଚନ୍ଦ୍ରମଣିଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁସ୍ଥ ହେବା ପରେ ତାଙ୍କୁ ବୃଦ୍ଧାଶ୍ରମରେ ଥଇଥାନ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଦୀର୍ଘ ଦିନ ହେବ ଚନ୍ଦ୍ରମଣି ଆବାସ ଯୋଜନାରେ ଘରଟିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। କେବଳ ମାସକୁ ମାସ ଚାଉଳ ସହ ବାର୍ଦ୍ଧକ୍ୟ ଭତ୍ତା ହିଁ ସାଜିଛି ଚନ୍ଦ୍ରମଣିଙ୍କ ସାହାରା। ଢେଙ୍କାନାଳରୁ ସୈୟଦ ଇମ୍ତିଆଜ ହୁସେନଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।